ତ ବହୁତ ଦିନ ପରେ ଆଜି ପୁରୀ ଖାଇବାର ଇଚ୍ଛା ହେଲା, ତ ମୁଁ ଭାବିଲି ନିଜେ ବନେଇବା। ମ୍ୟାଡ଼ାମ୍ ତ ସବୁଦିନ ଏଠି ବନଉଛନ୍ତି, ତ ଆଜି ଭାବିଲି ଟିକେ କିଚେନରେ ଯାଇକି ଟିକେ ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେବା। ଅବଶ୍ୟ ସେମାନେ ସେ ସବୁ ଆଗରୁ ପ୍ରିପେୟାର କରିସାରିଥିଲେ, ମୁଁ ଟିକେ ଛାଣିଦେବି ଆଉ। ତ ଆଜି ଟିକେ ସମୟ ମିଳିଛି, ଆଜି ଟିକେ କିଚେନରେ ମ୍ୟାଡ଼ାମକୁ ଟିକେ ହେଲ୍ପ କରିବା ପାଇଁ। ଆଉ ଗୋଟେ ରିଜନ୍ ହେଉଛି କି ଯେହେତୁ ବର୍ତ୍ତମାନ ବାହାରେ ଷ୍ଟ୍ରିଟ୍ ଫୁଡ୍ ସମ୍ପୂର୍ଣ୍ଣ ମନା, ତେଣୁ ଭାବିଲି ଟିକେ ଘରେ ଛଣାଛଣି କରି ଖାଇବା। ଫୁଲୁଛି ନା ଏଇଟା? ତାହେଲେ ଟିକେ ଟିକେ ଶିଖିଗଲିଣି, ବଢ଼ିଆ ଫୁଲୁଛି ତ।
ଓଲଟେଇ ଦିଅ।
ଏଇଟା ମୁଁ ଛାଣିବାର ଇଏ ଟେକ୍ନିକ୍ ନା ତମେ ଚକଟିବାର, ମୁଁ ଜାଣିପାରୁନି।
ଚକଟିବାର।
ସେ ଯାହା ବି ହଉ, ଦି ଜଣଙ୍କର କମ୍ବିନେସନ ଏଇଟା ବଢ଼ିଆ ବଢ଼ିଆ ଫୁଲୁଛି ପୁରୀଟା। ତ ଯେତେବେଳେ ବି ବର୍ତ୍ତମାନ ଯଦି ଇଚ୍ଛା ହେଉଛି, ତାହେଲେ ଘରେ ଆପଣ ବନେଇକି ଖାଆନ୍ତୁ। ଆଉ ପୁରୀ ହଉ, ଚାଉମିନ ହଉ, ମୋମୋ ହଉ, ଯେକୌଣସି ଜିନିଷ ବର୍ତ୍ତମାନ ଆପଣ ର ମେଟେରିଆଲ ଆଣିକି ଘରେ ବନେଇକି ଖାଆନ୍ତୁ ଆଉ ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଆଭଏଡ କରନ୍ତୁ। ଯେପର୍ଯ୍ୟନ୍ତ ଇନଷ୍ଟ୍ରକ୍ସନ ଅଛି କି ବାହାର ମାର୍କେଟ ବନ୍ଦ ଅଛି, ତାହେଲେ ଆପଣ ଘର ରନ୍ଧା ଜିନିଷ ହିଁ ଖାଆନ୍ତୁ। ଆଉ ପାଣିକି ଯଦି ପିଉଛନ୍ତି, ତାହେଲେ ପାଣିକି ଫୁଟେଇକି ପିଅନ୍ତୁ। ଆଉ ଯେତେବେଳେ ବି ଭେଜିଟେବୁଲ ଆଣୁଛନ୍ତି ମାର୍କେଟରୁ, ତାହେଲେ ଭେଜିଟେବୁଲକୁ ଭଲ ଭାବରେ ଧୋଇକି ତାକୁ ରୋଷେଇ କରନ୍ତୁ।
ପୁରୀଟି ପାମ୍ପଡ଼ ହେଇଗଲାଣି।
ହଉ, ଠିକ ଅଛି, ଗୋଟା ଦିଟା ଏତେ ଗୁଡ଼ା କଲିଣି, ଗୋଟା ଦିଟା ଟିକେ ଖରାପ ହବ ଆଉ।
ଜମା କରିନ, ତିନିଟା କରିଛ।
ଆଚ୍ଛା ହଉ, ଏଇଟା ତାହେଲେ ମୋର ଲାଷ୍ଟ।
ମୁଁ ସବୁ କରିଛି।
ତାପରେ ତାପରେ ତମେ ତମେ କରିବ।
ବଙ୍କା ଫଙ୍କା ପୋଡ଼ା।
ହଉ ଦେଖ, ଏଇଟା ବଙ୍କା ହେଲେ ବି ଏଇଟା ଟେଷ୍ଟ ଲାଗିବ। ତମେ ଖାଇକି ଦେଖିବ, ବଙ୍କା ହେଲେ ବି ଏଇଟା ଟେଷ୍ଟ ଲାଗିବ। କାରଣ ତମେ ନିଜ ହାତରେ ସବୁଦିନ କରୁଛ, ଏଇଟା ମୁଁ ଆଜି କରିଛି, ଏଇଟା ଖାଇକି ଦେଖିବ।
ଠିକ ଅଛି।
ହେଲା।
ସବୁ ପୁଡ଼ି ପୁରି ଗଲାଣି। ଛାଣିଦିଅ, ଶୀଘ୍ର କାଢିଦିଅ, ନହେଲେ ସେ ପିତା ଲାଗିବ।
ହଉ।
ସେ ଲମ୍ବି ଗଲାଣି ପୁରୀଟା।
ହଁ, ପୁରୀ ଲମ୍ବୁ କି ଯାହା ହଉ, ସେ ତ ପେଟ ଭିତରକୁ ଯିବ ଆଉ।